କୁଆଡ଼େ ଉଭାନ ହୋଇଗଲେ ନରହନ୍ତା ଥର୍ ମାଲିକ ଓ ଡ୍ରାଇଭର? 4 ଦିନ ପରେ ବି ମିଳୁନି ପତ୍ତା। ଏଣେ ସୋମନାଥଙ୍କ ଇନଷ୍ଟାରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭର ଭିଡିଓକୁ ନେଇ ଚର୍ଚ୍ଚା। ଆରଟିଓ କହିଲେ ବାତିଲ ହେବ ଡ୍ରାଇଭରଙ୍କ ଡିଏଲ୍। ଅସାମାଜିକଙ୍କ ଆଡ୍ଡା ବାଣୀବିହାର ହଷ୍ଟେଲ। ତାଗିଦ ପରେ କ୍ୟାମ୍ପସ ଛାଡୁଛନ୍ତି ଅଣଛାତ୍ର। ଖାଲି ହେଉଛି 3 ନମ୍ବର ହଷ୍ଟେଲ। ତଥାପି ମାଡ଼ି ବସିଛନ୍ତି ରାଜନୈତିକ ଦଳର ଅନେକ ଅଣଛାତ୍ର। କିଏ ଦେଉଥିଲା ପ୍ରଶ୍ରୟ, ଉଠିଲା ପ୍ରଶ୍ନ। ଆଉ କାମରେ ଠକି ପାରିବେନି କି ପଞ୍ଚିନ୍ କରି ବାହାରେ ବୁଲି ପାରିବେନି ସରକାରୀ ବାବୁ। ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ପ୍ରଶାସନିକ କଳକୁ ତତ୍ପର ଲାଗି ସଚିବସ୍ତରୀୟ ବୈଠକରେ 10 ବିନ୍ଦୁ ଉପରେ ସିଏସ୍ଙ୍କ ଫୋକସ୍। କେନ୍ଦ୍ରାପଡ଼ା ରାଜନଗରରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପିଉସା ଗିରଫ। ଆଉ 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ପାରାଦୀପରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗିରଫ। କାଠଯୋଡ଼ିରେ ସଲିଳ ସମାଧି। ପୁରୀଘାଟ ଥାନା ପାଖରେ ଗାଧୋଇବା ସମୟରେ ବୁଡ଼ିଯାଇ 2 ନାବାଳକ ମୃତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲା ଅଗ୍ନିଶମ ବାହିନୀ। ମୃତ ଘୋଷଣା କଲେ ଡାକ୍ତର। ଓଡ଼ିଶାରେ ବସିବ 2ଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ପଞ୍ଜାବ ଓ ଆନ୍ଧ୍ରକୁ ମିଶାଇ 4ଟି ପ୍ରକଳ୍ପରେ ଖର୍ଚ୍ଚ ହେବ 4600 କୋଟି। ଏବଂ ରାଜ୍ୟରେ 3 ଦିନ କାଚିବ ବର୍ଷା। କାଲି କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସାଙ୍ଗକୁ 40 କିଲୋମିଟର ବେଗରେ ବହିବ ପବନ। 14, 15ରେ ଦକ୍ଷିଣ ଉପକୂଳରେ ବର୍ଷା ପବନ।